ମାନେ ଏସବୁ କ'ଣ ଦେଖନ୍ତୁ, ଆମ ସ୍ଥିତିର ବ୍ୟାଗ୍ ସଫା ହବ, କଢ଼ା ହେଇଛି ତ ସିଏ ସେଇଥିରେ ତାକୁ ଲଗେଇ ଦେଇଛି ବ୍ୟାଗ୍। ଆଉ ତମେ ସ୍କୁଲ ଯିବ କି? ଆଉ ତମେ ସ୍କୁଲ ଯିବ କି? ସ୍କୁଲ ଯିବ? ହଁ, ବାଏ ବାଏ କରିଦେ, ବାଏ। ଆଉ ହବନି।
ଏଇଟା ଖୋଲିଦବା।
ହେଇ, ଖୋଲିଦେବ, ଖୋଲିଦେବ ଅପା ପକେଇ। ତୁ ସ୍କୁଲ ଯାଉନୁ? ଏବେ ଆମର ଆରମ୍ଭ ହେଲା, ମାନେ ଘର ଝଡ଼ାଝଡ଼ି ତ ସରିଯାଇଥିଲା, ଏବେ ପୋଛା ପୋଛି ଚାଲିଛି। ମାନେ ସବୁ କବର୍ଡ଼ ଫବର୍ଡ଼ ଗୁଡ଼ା ପୋଛା ପୋଛି ହେବ। ଆଉ ସେଠି ସେ ଡ୍ରେସିଂ ଟେବୁଲକୁ ଖାଲି କରିଛି, ଆଉ ସେ ଡ୍ରେସିଂ ଟେବୁଲକୁ ସିଏ ସଫା କରିବ। ମୁଁ ଚାଲି ଝରକା ଫରକା ଗୁଡ଼ା ପୋଛା ପୋଛି କରିବି, ଆଉ ଏଗୁଡ଼ା ସବୁ କଚା ହେବ। ବେଡ଼ସିଟ୍ ଫେଡ଼ସିଟ୍ ସବୁ ଉଠେଇ ଯାଇଛି। ତ ଚାଲୁ, ଆମେ କାମରେ ଲାଗି ପଡ଼ିବୁ ପୋଛା ପୋଛି ପାଇଁ।
ପୂର୍ବୀ। ଆଉ ସାଙ୍ଗମାନେ, ଏଇଠି ସବୁ ଡ୍ରେସିଂ ଟେବୁଲଟା ଖାଲି କରିକି ଏଇଠି ରଖାହଉଛି ଜିନିଷ ଗା। ଆମ ପୂର୍ବୀର କି କରିଛି ଏଇଠି।
ଧରୁ, ଧରୁ।
କ୍ଲିପ୍।
ଏସବୁ ଧୂଳି ହେଇଯାଇଛି ଝାଡ଼ିଲା ବେଳେ ପଡ଼ିକି। ମିରରଟା ବି କେମିତି ଅପରିଷ୍କାର ହେଇଯାଇଛି। ୟା ଭିତରେ ଯୋଉ ଜିନିଷଟା ଅଛି, ସେଦିନ ରଖିଥିଲି ଗୁଛାଗୁଛି କରିକି।
ମାମା, ୟାର ଗୋଟେ ଜନସନ୍ସ ବେବି ପାଉଡର ଆସିଗଲା ଯେ।
କିଏ ଥିଲା ଏଟା? ନୂଆଟା ଏକ୍ସପାୟରି। ଏଇଟା ଛିଡ଼ି ଦେଇଛୁ। ଏ ସବୁ ଏକ୍ସପାୟରି ପଳେଇଛି ବୋଧେ। ଥାଉ, ଏଟା ଦରକାର ନାହିଁ।
ଏଇଟା ପାଉଡର। ଆଉ ଆମ ପୁଚୁକୁ ଦେଖ। କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କର। ଟିକ୍ ଟିକ୍ ଟିକ୍।
କେତେ ଧୂଳି ଦେଖୁଛୁ।
ମାମା, ପାଇଗଲି ଚକୋଲେଟ। ପାପା, ଡ୍ରେସିଂ ଟେବୁଲ।
ସିଏ ଗଲା ଆଣିବ ବୋଲି। କଣ ହେଲା? ଥାଉ ଥାଉ, ସେ ପୋଛିବୁ କି ମୁଁ ପୋଛିଦେମି ଭଲସେ?
ଅଛି।
ଆଉ ପୋଛ। ଏପଟେ ରଖିଛି ଖେଳନା ଝୁଡ଼ି ତଳେ ଅଛି। ସିଏ ବି ଘର ଝାଡ଼ିଲାରୁ ସବୁ ଅପରିଷ୍କାର ହେଇଛି, ତାକୁ ବି ପୋଛା ପୋଛି କରିଥାଏ।
ଆଉ ଏଇଟା ଅଛି କିଛି।
ରଖ, ସେଠି ରଖ।
ଟିକଲି।
ତୁ ଗୋଟେ ଗୋଟେ ଆଣିକି ସବୁ ଇଏ କର। ଥାକ ଭିତରୁ ବି କାଢି।
ନେଲ୍ କଟର।
ଏଇ ଛୁଆଟା କାମ କଣ କରିବୁ? ଏଇ ଛୁଆଟା ପାଇଁ କିଛି କରିବନି। ଥାଉ, ସେ ଗୋଟେ ଧୂଳି ହେଇଯିବ ମା।
ଦିଓ।
ସବୁ ସଫା କରିବା, ତାପରେ ଯାଇକି ଧରିବ, ହେଲା।
ଆଉ ଆମ ସେଫ୍ଟି ପିନ୍।
ସେଫ୍ଟି ପିନ୍ଟା ଡବା ଆହୁରି ଏଇଟା ଖରାପ ହେଇଯାଇଛି। ସେଫ୍ଟି ପିନ୍ଟା ପକେଇଦବା ଏଇଟା ସବୁ।
ଟିକଲି ଦେଖ, ପିନ୍ଧିବୁ। ରିବନ।
ଚାରିଟା ଖେଳନା ଝୁଡ଼ିଟା ମୁଁ ସଫା କରିଦିଏ, ଖେଳନା ଗୁଡ଼ା ସବୁ, ନହେଲେ ଧୂଳି ହେଇଛି ଏତେ କହିବାର ନାହିଁ।
ପୂର୍ବୀ, ଏଟା କଣ? ତୋର? ଏଟା ତୋର କଣ?
ପୁରା ଧୂଳି ହେଇଯାଇଛି ସବୁ ଜିନିଷ।
ଆଉ ଏଇଟା କେତିକି ଧୂଳି।
ସବୁ ଧୂଳି ହେଇଛି।
ପୂର୍ବୀର।
ଭଲସେ କ୍ଲିନ୍ କରିବି।
ହଉ ମାମା, କିଛି ସ୍ପ୍ରେ ଦେଇକି ପୋଛିବି।
ଏଇଟା ଦେଇ ଗୋଟେ ସ୍ପ୍ରେଟା ମୁଁ ରଖିଥିଲି ଯାଇକି। ସ୍ପ୍ରେଟା ଗଲା କୁଆଡ଼େ? ରଖିଥିଲି ପୋଛାପୋଛି ପାଇଁ। ସେମିତି ଖାଲି ଧୂଳି ହେଇଛି ନା, ଝାଡ଼ି ଦେଇଥାନ୍ତୁ।
ସେଇଟା ଦେଇଦିଅ।
ଏଇଟା ବି ସବୁ ଧୂଳି ହେଇଛି। ପୂର୍ବୀ, ଆସ ଏପଟେ ଆସ। ତୁ ସେଇଟା କହୁଛୁ, ମୁଁ ଏଇଠି ବସି ବସି ଏଇଗୁଡ଼ା ଗୋଟେ ଗୋଟେ ପୋଛି ଦଉଛି, ତୁ ରଖିଦେବୁ, ହେଲା। ଦେଖିଛ ମାମା, କେତେ ଧୂଳି ହେଇଯାଇଛି? ସଫା କରିଦେବା ସବୁ। ଆଜି ଯାହା ଯେତେ ଲେଟ୍ ହେଉଛି ହଉ, କାମ ସାରିବା। ମାନେ ଆଜି ଗାଧୁଆ ପାଧୁଆ ହେଇନି, ସବୁ କାମ ଚାଲିଛି।
ଆଜି ଲେଟ୍ରେ ହିଁ ହେବ କାମ ସାରିକି। କ'ଣ କରିବା କ'ଣ ତୁ କ'ଣ କରୁଛି? ସିଏ କ'ଣ ଗୋଲାପ ଜଳଟା ଖରାପ ହେଇଯାଇଛି, ତ ସେଥିପାଇଁ ସିଏ ମାନେ ସେଇଥିରେ ହିଁ ତାକୁ ପୁରା କ୍ଲିନ୍ କରିବ। ଏସବୁ ମୁଁ ଜମା ୟୁଜ୍ କରୁନି, ଆଣି ଆଣି ପୁରା ଖରାପ ହେଇଯାଉଛି। ଆଉ ୟାକୁ ଦେଖନ୍ତୁ, ଏଇଠି ବସିକି, ଏଠି ଘର ପୋଛା ହେଇନି, ସେ ବସିକି ପୁରା କାମ କରୁଛି। ଆଉ କ'ଣ କରିବୁ ଛୁଆଟାକୁ? ବସିକି ସିଏ ତାର କାମ ଚଲେଇଛି। ପାଉଡ଼ରକୁ ଛି ଛି, ପାଟିରେ ନାହିଁ, ପାଟିରେ ନାହିଁ। ପାଉଡ଼ରଟା ତଳେ ଲଗାଉଛି, ଟିକେ ବାହାରୁଛି, ସେ ତାକୁ ନେସୁଛି ହାତରେ। ସାଙ୍ଗମାନେ, ଘର ଗୁଡ଼ା ଯେତେ ସଫା ରଖ, ମାନେ ସିଏ ସାଙ୍ଗେ ସାଙ୍ଗେ ଧୂଳି ହେଇଯାଉଛି, ଅପରିଷ୍କାର ହେଇକି ସବୁ ରହୁଛି। କେତେ ସଫା କରିବା? ଉଠ ଉଠ ଉଠ, ଲାଗନା ତାକୁ, ଲାଗନା। ତ ଏଇଟା ଆମର ହେଇଗଲା କ୍ଲିନ୍। ଏ ଓ ପାଟି କରନା।
କି ଝାଲ ପାପା ତାରପୁରା ଝାଲ।
ବାପାକୁ ଗୋଟେ ଗୋଟେ ଦେଇଦିଅ ସବୁ। ନିଅ, ଏଇଟା ଦେଇଦିଅ ବାପାକୁ। ଏଇଟା ବି ଦେଇଦିଅ, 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 ବାପାକୁ ଦିଅ। ଏଇଟା ଦେଇଦିଅ, ଦେଇଦିଅ, ବାର୍ବିକୁ ଦେଇଦିଅ। ଦେଇଦଉଛି।
ଚିକୁ।
ଏଇଟା ନିଅ, ଏଇଟା ଗୋଟେ ଗୋଟେ ଅପାକୁ ଦେଇଦିଅ ସବୁ। ଅପାକୁ, ଅପାକୁ। ଓହୋ, ପକେଇକି ସବୁ ଭାଙ୍ଗି ଦଉଛି ତୁ। ନେ ଏଇଟା ପାଟିରେ ମାନେ ବହି ଥାକ ବି ଟିକେ କ୍ଲିନ୍ ହେଇଗଲା। ତ ଏଠି ହଜବେଣ୍ଡଙ୍କର ବହି କିଛି ଅଛି। ଆଉ ଏଇଠି ସ୍ଥିତିର ଆମର ସବୁ କଲର୍ ପେନସିଲ୍, ତାର ଯେତେ ସବୁ ଜିନିଷ, ୟା ଭିତରେ ବି ଯେତେ ସବୁ ଅଛି, ମାନେ ଏଇଟା ସବୁ ତାର ଥାକ। ଆଉ ତଳେ ଏମିତି ସବୁ ଟିକେ ରଖିଦେଇଛି, ଗାଡ଼ି ଫାଡ଼ି ଗୋଟେ ଦୁଇଟା ଅଛି ଛୁଆ ପାଇଁ। ତ ହେଇଗଲା। ଆଉ ତା ତଳେ ବି ସବୁ ଏମିତି ଦୁନିଆ ଜିନିଷ ସବୁ ଅଛି। ଆଉ ଏଇଠି ବି କ୍ଲିନ୍ କରିଦେଇଛି ପୁରା। ତ ଏଇଠି ଜିନିଷପତ୍ର ସବୁ ଅଛି। ଆଉ ଏଇଠି କିଛି ଜିନିଷ ଥିଲା, ସବୁ ଖାଲି ହେଇଯାଇଛି। ଆଉ ତା ତଳେ ବି ସେମିତି ଡବା ଫବା କ'ଣ କ'ଣ ସବୁ ଅଛି, ତାକୁ ବି ଟିକେ ସଜାଡ଼ି ଦେବି। ରୁମ୍ ଭିତରରେ ଏସବୁ ସବୁ କ୍ଲିନ୍ ହେଇଗଲା। ବାକି ରହିଲା ହେଉଛି ବେଡ଼୍ ଫେଡ଼୍ ଟିକେ ପୋଛାପୋଛି କରିବା, ଆଉ ଝରକା ଗୁଡ଼ା ଟିକେ କ୍ଲିନ୍ କରିବା। ଆଉ ଏଠି ଯାହା ଅଛି ଟିକେ ତଳେ ପଡ଼ିଛି, ସବୁ କ୍ଲିନ୍ କରିବା, ତାପରେ ଯାଇକି ସରିବ। ସବୁ ପକେଇ ପୁରାକି ଧୂଳି ହେଇଗଲା, ତ ସବୁ ସଫା କରିଦିଆ। ସବୁ ଜିନିଷ ପାଟ ଦେଉଛି, ଏଇଟା ପକେଇଦେ। ଆଉ କ'ଣ ରହିଲା? ବାଜିଗଲା ମୁଣ୍ଡରେ।
ବସ୍ତା ବସ୍ତା ଏମିତି ହେଲା।
ହଉ, ମାଡ଼ ହବ ନା, ବାଜିଗଲା, ଏଇଠି ବାଜିଗଲା। ତାହେଲେ ଆମର ସଫା କରିସାରିଲି ସବୁ। ଆଉ ଏଇଟା ବି ଆମର ସଫା କରିଦେଲି। ଏଇଟା ବି ପୁରା ଆମର କ୍ଲିନ୍ ହେଇଗଲା, ସବୁ କ୍ଲିନ୍ ହେଇଗଲା।
ଆମ ଘର କ୍ଲିନ୍ ହେଇଗଲା।
ଆମର ସବୁ କ୍ଲିନ୍ ହେଇଗଲା।
ପୂର୍ବୀ, ଆମ ଘର କ୍ଲିନ୍ ହେଇଗଲା ନା? ତାଳି ମାର, ତାଳି ମାର।
ଏଇଟା ବି ସଫା ହେଇଗଲା। ଖାଲି ଯାହା ରହିଲା ଝାଡ଼ୁ, ସବୁ ବାହାରି ପରିଷ୍କାର ଝାଡ଼ୁ କରିଦିଏ। ପଡ଼ିଗଲା, ବାଜିଗଲା।
ପୂର୍ବୀ।
ଯା ପକା, ପକା। ଏତେ ସବୁ ସଫା କରିଦେଉଛି ସବୁ ଜିନିଷ, ପୁଣି ଗୋଟେ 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 ଘର ଯାକ ସବୁ ମିଣିକି ସବୁ ପକେଇ ଦେଉଛନ୍ତି। ମାନେ ବିଶ୍ୱାସ କରିବେନି, ତାକୁ ଗୋଟେ ଅଧା ଘଣ୍ଟା ଉପରେ ଲାଗିଲା ଖାଲି ସବୁ ଜିନିଷ କଢ଼ାକଢ଼ି। ପୁରା କାଚ ଅଛି, ସେଥିପାଇଁ ଟିକେ କମ୍ ଧୂଳି ଅଛି। ତ ସଫା କରିକି ପୋଛାପୋଛି କରିକି ତାକୁ ପୁଣି ଆହୁରି ସାଇଜ୍ କରିକି ସବୁ ରଖିଦେଲି, କ୍ଲିନ୍ ହେଇଗଲା ବଢ଼ିଆ ସୁନ୍ଦର। ଆଉ ରହିଲା ବାକି ଏତିକି ଭାବରେ କ୍ଲିନ୍ ହେଇଯାଇଛି। ଆଉ ଖାଲି ଏଇସବୁ ଦେଖ, ସବୁ ପୁରା ପଡ଼ିଛି, ତାକୁ ଏବେ କ୍ଲିନ୍ କରାହେବ, ତାପରେ ପୋଛାପୋଛି ହେବ। ପୋଛାପୋଛି ହେଇସାରିଲା ପରେ ପାପୋଛ ଗୁଡ଼ା ସବୁ ଅପରିଷ୍କାର ହେଇଗଲା, ତ ତାକୁ ସଫା ହେବ। ଏତିକି କାମ ଆହୁରି ମୋର ବାକି ଅଛି। ଦେଖନ୍ତୁ କେତେ ସାରା ହେଇକି ଧୂଳି ଫୁଳି ହେଇକି ପଡ଼ିଛି। ଆଜି ମୋ ଅବସ୍ଥା ପୁରା ଖରାପ ହେଇଗଲାଣି ସଫା କରି କରି।
ସାଙ୍ଗମାନେ, ଲାଗି ପଡ଼ିକି ମୋର ସବୁ କାମ ସରିଲା ଏବେ। ଆଉ ଅଛି ଆହୁରି କିଛି, ମାନେ ଯେତିକି କାମ ସରିବା କଥା ସରିଲା, ଆହୁରି ବାକି ରହିଛି ବହୁତ କିଛି। ତ ଏବେ ପୁରା ଥକା ହେଲେଣି, ଆଉ କିଛି କରିବିନି। ବାସ୍ ଯେତିକି ହେଇଗଲା ହେଇଗଲା, ଆଉ କିଛି ହେବନି। ଆଉ ଯାହା ରହିଲା ବାକି ଆଉ ଥରେ କାଲି ହେବ। ତ ଏତିକି ଯେତିକି ହେବା କଥା ହେଇଗଲା। ଆଉ ମୁଁ ହେଇଗଲିଣି ପୁରା ହାଲିଆ, ଆଉ ମୋ ଦ୍ୱାରା ହେବନି। ତ ମୁଁ ଭାବିଲି ଯେତିକି ଯାହା ହେଇଛି ହେଇଛି, ଆଉ ପାରିବିନି। 11ଟା 11:30 ହେଲାଣି। ତ କାମ କରି କରି ମୋର ଆଜି ହାଲତ ଖରାପ ହେଇଗଲାଣି, ମୁଁ ଆଉ ପାରିବିନି କିଛି। ତ କ'ଣ କରିବା ଆଉ, ମାନେ ନ କଲେ ବି ନ ହେଉଛି। ଗୋଟେ ଦିନ ଆଉ ଗୋଟେ ଦିନରେ ଲାଗି ପଡ଼ିକି ସକାଳ ପାଖରୁ ଚାଲିଛି ମୋର। ତ ଏପର୍ଯ୍ୟନ୍ତ ମୋର ଏଇଠି ସରିଲା ଏବେ। ଆଉ ଏବେ ପୋଛା ପୋଛି ହେବ, ତାପରେ ଯାଇକି ଆଉ ତାପରେ ଯାଇକି ସରିଲା। ଆଉ ଆଜି ଗାଧୋଇବା ପାଇଁ ମୋର ଏତେ ଲେଟ୍। ଆଉ ସବୁ ସରିଲା ପରେ ଯାଇକି ଆରାମସେ ଗାଧୋଇବି, କାହିଁକିନା ଅପରିଷ୍କାର ହେଇକି ତ ଗାଧୋଇ ସାରିଲା ପରେ ଏସବୁ କରିବା ପାଇଁ ଭଲ ଲାଗେନି ମୋତେ। ତ ମୁଁ ସେଥିପାଇଁ ସବୁ କରିସାରିକି ଆରାମସେ ଗାଧୋଇବି। ତ ସରିଲା, ଏବେ ପୋଛା ପୋଛି ହେବ, ତାପରେ ସରିଲା।